ସାରା ରାଜ୍ୟରେ ଆଲୋଡ଼ନ, ଚର୍ଚ୍ଚା, ସନ୍ଦେହ ଓ ଆଲୋଚନା। ରାଜ୍ୟରେ ପ୍ରଥମ ଥର ପାଇଁ ଏମିତି ଅଭାବନୀୟ ଘଟଣା ଘଟିଗଲା, ଯାହା ସମସ୍ତଙ୍କୁ କରିଦେଇଛି ହତବାକ। ଓଡ଼ିଶା ଇତିହାସର ଏକ କଳଙ୍କିତ ଦିନ ଭାବେ ଲିପିବଦ୍ଧ ହୋଇଗଲା 2023 ମସିହା ଜାନୁଆରୀ 29 ତାରିଖ। ସରକାରଙ୍କ ବରିଷ୍ଠ ମନ୍ତ୍ରୀ, ପ୍ରଭାବଶାଳୀ ରାଜନେତା ତଥା ପଶ୍ଚିମ ଓଡ଼ିଶା ପ୍ରମୁଖ ପଲିଟିକାଲ ଫିଗର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପ୍ରହରରେ ଶତାଧିକ ଲୋକଙ୍କ ଭିଡ଼ରେ ଗୁଳି କରି ହତ୍ୟା କରାଗଲା। ଜଣେ ପୋଲିସ ଏଏସ୍ଆଇ ନିଜ ସର୍ଭିସ ରିଭଲଭରରେ ନେଇଗଲେ ନବଙ୍କ ଜୀବନ। ରକ୍ଷକ ସାଜିଲା ଭକ୍ଷକ। ଏ ଘଟଣା ଯେତିକି ଅପ୍ରତ୍ୟାଶିତ ଥିଲା, ସେତିକି ଚାଞ୍ଚଲ୍ୟକର ଏବଂ ଆଶ୍ଚର୍ଯ୍ୟଜନକ ମଧ୍ୟ ଥିଲା। ଆଉ ହତ୍ୟାକାଣ୍ଡ ପରେ ଏବେ ଆହୁରି ରହସ୍ୟମୟ ହୋଇଉଠିଛି ହତ୍ୟାକାଣ୍ଡର କାରଣ। ମର୍ଡର ମୋଟିଭ ଜାଣିବାକୁ ଚାହୁଁଛି ରାଜ୍ୟର top investigative team crime branch. ନମସ୍କାର, ଚାର୍ଜସିଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଚାର୍ଜସିଟ୍ରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଏବଂ ହତ୍ୟା ଘଟଣାର ପୁରା ବିବରଣୀ ଏବଂ ଏପାଖ ସେପାଖ ଜାଣିବାକୁ ଚେଷ୍ଟା କରିବା। ଆରମ୍ଭରୁ ଏପର୍ଯ୍ୟନ୍ତ ଏହି ହାଇ ପ୍ରୋଫାଇଲ୍ ମର୍ଡର କେସ୍ରେ କ'ଣ କ'ଣ ଘଟିଛି ଏବଂ ତଦନ୍ତ କେଉଁ ମୋଡ଼ ନେଉଛି, ତାହା ଦେଖିବା ଆଜିର ଅଧ୍ୟାୟରେ। ପ୍ରଭାବଶାଳୀ ନେତା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପ୍ରହରରେ ହେଲା ଗୁଳିମାଡ଼। ପୁଣି ଗୁଳି ମାରିଥିବା ଆତତାୟୀ କେହି ଭଡ଼ାଟିଆ ଗୁଣ୍ଡା କିମ୍ବା ପେସାଦାର ଅପରାଧୀ ନଥିଲେ, ବରଂ ଜଣେ ଡ୍ୟୁଟିରେ ଥିବା ପୋଲିସ ଅଧିକାରୀ ହିଁ ନବଙ୍କୁ ଗୁଳି ମାରି ହତ୍ୟା କରିଥିଲେ। ଗୁଳିକାଣ୍ଡର ବେଳର ସମ୍ପୂର୍ଣ୍ଣ ଦୃଶ୍ୟର ମଧ୍ୟ ଭିଡ଼ିଓ ସାମ୍ନାକୁ ଆସିଥିଲା। 2 ରାଉଣ୍ଡ ଗୁଳି ଚଳାଇବା ପରେ ନବ ହୋଇଥିଲେ ରକ୍ତାକ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଥିବା ବେଳେ ସନ୍ଧ୍ୟାରେ ଭୁବନେଶ୍ୱରର ଏକ ହସ୍ପିଟାଲରେ ଆଖି ବୁଜିଥିଲେ ମନ୍ତ୍ରୀ ନବ ଦାସ। ତେବେ ପ୍ରଥମେ ଦେଖନ୍ତୁ କିପରି ଥିଲା 29 ଡିସେମ୍ବରର ସେହି କଳା ଦିନ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଛାତିକୁ ଗୁଳି ମାଡ଼। ଛାତିରୁ ଝରୁଥିଲା ଧାର ଧାର ରକ୍ତ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରକୁ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ ବିଜେଡିର ଏହି ଟାଣୁଆ ନେତା। ହେଲେ ଜାଣିନଥିଲେ ଏତେ ବଡ଼ ଅଘଟଣ ତାଙ୍କୁ ଅପେକ୍ଷା କରି ରହିଛି। ରବିବାର ମଧ୍ୟାହ୍ନରେ ବ୍ରଜରାଜନଗର ଗାନ୍ଧୀ ଛକ କମ୍ପୁଥିଲା ନବ ଦାସ ଜିନ୍ଦାବାଦ ନାରାରେ। ନବ ଦାସଙ୍କ ଗାଡ଼ି ଅଟକିବା ପରେ ଘେରି ଯାଇଥିଲେ ସ୍ଥାନୀୟ କର୍ମୀ ଏବଂ ନେତା, ଫୁଲହାର ଦେଇଥିଲେ। ଆଉ ନବ ଦାସ ଗାଡ଼ିରୁ ଓହ୍ଲାଇବାକୁ ଉଦ୍ୟମ କରୁଥିବା ବେଳେ ହଠାତ୍ ଫୁଟିଥିଲା ଗୁଳି। ନବଙ୍କୁ ହୋଇଥିଲା ପାଖରୁ ଗୁଳି, ଆଉ ଗୁଳି ସିଧାସଳଖ ବାଜିଥିଲା ନବଙ୍କ ବାମପଟ ଛାତିରେ। ଛାତିକୁ ଧରି ନବ କହିଥିଲେ, ମୋତେ ଗୁଳି ମାରିଦେଲେ। ଏହାପରେ ଧୀରେ ଧୀରେ ଅଚେତ ହୋଇପଡ଼ିଥିଲେ। ନବଙ୍କ ଉପରକୁ 2 ରାଉଣ୍ଡ ଗୁଳି ଫାୟାରିଂ ହୋଇଥିଲା। ଟିକେ ଦେଖନ୍ତୁ କେମିତି ହୋଇଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼। ତେବେ ଜଣାପଡ଼ିଥିଲା କି ଗାନ୍ଧୀ ଛକ ଫାଣ୍ଡିର ଏଏସ୍ଆଇ ଗୋପାଳ ଦାସ ନିଜ ସର୍ଭିସ ରିଭଲଭରରୁ ନବ ଦାସଙ୍କୁ ଗୁଳିମାଡ଼ କରିଥିଲେ। ଧୀରେ ଧୀରେ ଭିଡ଼ ଭିତରେ ପଶି ଅତି ପାଖରୁ ଗୁଳିମାଡ଼ କରିଥିଲେ ଗୋପାଳ। ଏବେ ଦେଖନ୍ତୁ କେମିତି ପାଖରୁ ଯାଇ ଗୋପାଳ ମାରୁଛନ୍ତି ଗୁଳି। ସେପଟେ ଗୁଳି କରି ଫେରାର ହେଇଯାଉଥିବା ସମୟରେ ଘଟଣାସ୍ଥଳରେ ହିଁ ଅଭିଯୁକ୍ତ ଗୋପାଳ ଦାସଙ୍କୁ ମାଡ଼ି ବସିଥିଲା ପୋଲିସ। କିଛି ବିଜେଡି କର୍ମୀ ବି ଗୋପାଳଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଅଭିଯୁକ୍ତ ଗୋପାଳଙ୍କୁ କରାଯାଉଛି କାବୁ।
ଓପନ୍ ଥିଲା ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅଫିସ୍। ଏହି ସମୟରେ ଏଏସ୍ଆଇ ଗାନ୍ଧୀ ଛକ ଦାସ ସେ ତାମାନେ ଗୁଳି ଚାଳନା କରିଛି। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଘାତ ଅଛନ୍ତି।
4-5 ଫୁଟ ଡିଷ୍ଟାନ୍ସରେ ଗୋଟେ ପୋଲିସ ବାଲା ହିଁ ଫାୟାରିଂ କରିଛନ୍ତି। ତ ଦାଦା ସଡନ୍ ତଳେ ପଡ଼ିଗଲେ, ତ ମୁଁ ତାଙ୍କୁ ଉଠେଇବା ଲାଗି ଇଏ କଲି।
ସେପଟେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରାଥମିକ ଚିକିତ୍ସା ପାଇଁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟାଳୟରେ ନବଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ତୁରନ୍ତ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା। ଏହି ଘଟଣାରେ ଆଉ ଜଣେ ବି ଆହତ ହୋଇଛନ୍ତି। ତେବେ ଅଭିଯୁକ୍ତ ହାତରୁ ବନ୍ଧୁକ ଛଡ଼ାଇବା ବେଳେ ଆଇଆଇସିଙ୍କ ଉପରକୁ ବି ଗୁଳି ଫୁଟାଇଥିଲା ଅଭିଯୁକ୍ତ। ହେଲେ ସୌଭାଗ୍ୟବଶତଃ ଅଳ୍ପକେ ବଞ୍ଚି ଯାଇଥିଲେ ଆଇଆଇସି।
ଇମିଡ଼ିଏଟଲି जो କନଷ୍ଟେବଲ और ଆଇଆଇସି ଥିଲେ ତାକୁ ଡିସାର୍ମ କରିଲେ, ଡିସାର୍ମ କରିକେ ତାକୁ ଏପ୍ରିହେଣ୍ଡ କରିଲେ। ଆଣ୍ଡ ଏଇ କମୋସନ୍ ଭିତରେ ଯେତେବେଳେ ସେ ଗୋଲି ଚଲାଇଲା, ତାପରେ ଦେଖିଲେ କି ଗୋଲି ଦୁଇଟା ଲୋକକୁ ବାଜିଛି, ଗୋଟେ ଅନରେବଲ୍ ମିନିଷ୍ଟରକୁ और ଗୋଟେ ଅନ୍ୟ ଲୋକକୁ ବାଜିଛି। ତାଙ୍କୁ ଇମିଡ଼ିଏଟଲି ଆମେ ସିଫ୍ଟ କରିଛି।
ଆପୋଲୋ ହସ୍ପିଟାଲରେ ନବ ଦାସଙ୍କ ଓପନ ହାର୍ଟ ସର୍ଜରୀ କରାଯାଇଥିଲା। ହେଲେ ଡାକ୍ତରଙ୍କ ଶତଚେଷ୍ଟା ସତ୍ତ୍ୱେ ନବ ଦାସଙ୍କୁ ବଞ୍ଚାଯାଇ ପାରିନଥିଲା। ରାତିରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। Bureau report, News 18 Odia.
ରାଜ୍ୟର ପ୍ରଭାବଶାଳୀ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ଗୋପାଳ ଦାସ ରାତାରାତି ପାଲଟିଗଲେ ରାଜ୍ୟର ଚର୍ଚ୍ଚିତ ତଥା ଚାଞ୍ଚଲ୍ୟ ସୃଷ୍ଟିକାରୀ ଚେହେରା। ଜଣେ ପୋଲିସ ଏଏସ୍ଆଇଙ୍କର ଏପରି ଭୟଙ୍କର ଅପରାଧ ସମ୍ଭବତଃ ରାଜ୍ୟରେ କେବେ କେଉଁଠି ଦେଖିବାକୁ ମିଳିନଥିଲା। ତେବେ କାହିଁକି ସ୍ପଷ୍ଟ ଦିବାଲୋକରେ ଜଣେ ଡ୍ୟୁଟିରେ ଥିବା ପୋଲିସ ଅଫିସର ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କଲା? ଏସବୁ ଜାଣିବା ପାଇଁ ବଢ଼ୁଥିଲା ଉତ୍କଣ୍ଠା। ଗୋପାଳକୁ ଘଟଣାସ୍ଥଳରୁ ହିଁ କାବୁ କରି ନେଇଥିଲା ପୋଲିସ। ସେପଟେ ବ୍ରହ୍ମପୁରରେ ଥିବା ଗୋପାଳଙ୍କ ପରିବାର ଲୋକଙ୍କର ବୟାନ ଥିଲା ଆହୁରି ଗୁରୁତ୍ୱପୂର୍ଣ୍ଣ।
କାହିଁକି ରକ୍ତମୁଖା ହେଲେ ଏଏସ୍ଆଇ ଗୋପାଳ ଦାସ? କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କଲେ ଟାର୍ଗେଟ? ଏତେ କାଣ୍ଡ ପଛରେ କଣ ରହିଛି କାରଣ? ରକ୍ଷକ ସାଜିଛି ଭକ୍ଷକ। ଦେଖନ୍ତୁ ଏଇ ଦୃଶ୍ୟ। କିଏ କହିବ ଆଉ ମାତ୍ର କିଛି ସମୟ ମଧ୍ୟରେ ବ୍ରଜରାଜନଗର ଫାଣ୍ଡି ଛକ ଏଏସ୍ଆଇ ଗୋପାଳ ଦାସ ଭିଆଇବେ ଜଘନ୍ୟ କାଣ୍ଡ। ପୁରା ଆରାମରେ ମନ୍ତ୍ରୀ ନବ ଦାସଙ୍କ ଗାଡ଼ି ପାଖକୁ ଯାଉଛନ୍ତି ଗୋପାଳ। କେହି ବି ଭାବି ପାରିବେନି କି ଗୋପାଳ ଏମିତି କିଛି କରିବେ। ଏତେ ବଡ଼ କାଣ୍ଡ ପୂର୍ବରୁ ମାନସିକ ସ୍ତରରେ ବି ସେ ବିଚଳିତ ନଥିଲେ। ଆଉ ନବ ଦାସଙ୍କ ପାଖାପାଖି ପହଞ୍ଚିବା ପରେ ଅତି ନିକଟରୁ ଚଳାଇଥିଲେ ଗୁଳି, ଯାହାକି ନବ ଦାସଙ୍କ ବାମ ଛାତିରେ ବାଜିଥିଲା। ଗୋପାଳ ଦାସଙ୍କ ଏଭଳି ନାରକୀୟ କାଣ୍ଡକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବ୍ରହ୍ମପୁର ଆଙ୍କୋଲିରେ ଥିବା ତାଙ୍କ ପରିବାର ଲୋକେ। ଗୋପାଳଙ୍କ ସ୍ତ୍ରୀ କହିଛନ୍ତି କି ସେ ଝାରସୁଗୁଡ଼ା ଜିଲ୍ଲାରେ 12ରୁ 13 ବର୍ଷ ହେଲାଣି କାମ କରୁଥିଲେ। ମାନସିକ ସ୍ଥିତି ଭଲ ନଥିଲା, ତେଣୁ 8ରୁ 10 ବର୍ଷ ହେଲା ମାନସିକ ଚିକିତ୍ସା ଚାଲିଥିଲା।
13 ବର୍ଷ ହେଲା, 12-13 ବର୍ଷ ହେଲା ସେଇଠି ଅଛନ୍ତି। ସେଇଠି ଗାନ୍ଧୀ ଛକ ଏବେ ଟ୍ରାନ୍ସଫର ହେଇକି 2 ବର୍ଷ ହବ। ମେଡିସିନ ତାଙ୍କର ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା, ମେଡିସିନ ତାଙ୍କର କଣ୍ଟିନ୍ୟୁ ଚାଲିଛି। ହଁ, ମାନସିକ ଅବସ୍ଥା ଖରାପ ଥିଲା। ଲାଷ୍ଟ ଟାଇମ୍ 4-5 ମାସ ତଳେ ଆସିଥିଲେ। ଛୁଟି ପାଇଁ ଆମେ ଇଏ କରିଛୁ, ବାରମ୍ବାର ଛୁଟି ପାଇଁ ଆମେ ଇଏ କରୁଥିଲୁ ସାରଙ୍କୁ।
ସେହିପରି ଗୋପାଳଙ୍କ ପତ୍ନୀ କହିଛନ୍ତି କି ହଠାତ୍ ଏମିତି କାହିଁକି କଲେ କେହି ବି ଜାଣିପାରୁନୁ। ଟିଭି ଦେଖି ଘଟଣା ଜାଣିବା ପରେ ସ୍ତବ୍ଧ ହୋଇଯାଇଛୁ। ଗାନ୍ଧୀ ଛକ ଫାଣ୍ଡିରେ 2 ବର୍ଷ ହେଲା ଥିଲେ, ଆଉ ଘଟଣା ଘଟାଇବା ପୂର୍ବରୁ ଝିଅ ସହ ଭିଡିଓ କଲରେ କଥା ବି ହୋଇଥିଲେ। ସେହିପରି 4-5 ମାସ ତଳେ ଘରକୁ ଆସିଥିଲେ। ଛୁଟି ସରିଯାଇଥିବାରୁ ଘରକୁ ବି ଆସିପାରୁନଥିଲେ।
ମୁଁ ଜାଣିନଥିଲି, ଘର ଲୋକ ଫୋନ କଲେ, ନ୍ୟୁଜ୍ ଟିଭି ଲଗ, କ'ଣ ଦାଦା କ'ଣ ଏମିତି ଇଏ କଲେ, ଝିଆରୀ ଫୋନ କଲା।
ତେବେ ଏଭଳି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାର କାରଣ ଖୋଜା ଚାଲିଛି। ବ୍ୟବସାୟିକ ଶତ୍ରୁତା ପାଇଁ ଗୁଳି କରାଯାଇଥାଇପାରେ କି? ଏଥିପାଇଁ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥାଇପାରେ କି? ଏପଟେ ଶୁଣିବାକୁ ମିଳୁଛି କି ମନ୍ତ୍ରୀଙ୍କ ଲୋକଙ୍କ ସହ ଗୋପାଳଙ୍କର ଶତ୍ରୁତା ଥିଲା, ତେଣୁ ଏଇ କ୍ରୋଧରେ ଗୋପାଳ ମନ୍ତ୍ରୀଙ୍କୁ ଗୁଳି କରିଥାଇପାରନ୍ତି। ଖରାପ ମାନସିକ ସ୍ଥିତି କାରଣରୁ ଗୁଳି କରିଥାଇପାରନ୍ତି କି ଗୋପାଳ? ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଏବଂ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚାରିଆଡ଼େ ଏବେ କୋଟିଏ ଟଙ୍କାର ପ୍ରଶ୍ନ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କାହିଁକି ଗୁଳି କଲେ ଏଏସ୍ଆଇ ଗୋପାଳ ଦାସ? ହେଲେ ଏହାର କୌଣସି ଉତ୍ତର ଏଯାଏଁ ମିଳିନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା ପଛରେ ରାଜନୈତିକତା, ବ୍ୟବସାୟିକତା ନା ବ୍ୟକ୍ତିଗତ କାରଣ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଘଟଣା ଦିନ ଗୋପାଳ ଦାସଙ୍କୁ ଟ୍ରାଫିକ୍ କ୍ଲିୟରାନ୍ସ ଡ୍ୟୁଟି ଦିଆଯାଇଥିଲା। ହେଲେ ହଠାତ୍ ମନ୍ତ୍ରୀଙ୍କ ପାଖକୁ ଆସି ହତ୍ୟା ଉଦ୍ଦେଶ୍ୟରେ ଗୁଳି କରିଥିଲେ ବା ଗୁଳି ଦାଗିଥିଲେ ଏଏସ୍ଆଇ। ଘଟଣାରେ ମାମଲା ରୁଜୁ ହୋଇଥିବା ଏହି ହାଇ ପ୍ରୋଫାଇଲ ମର୍ଡର କେସ୍ର ତଦନ୍ତ ଭାର ଦିଆଯାଇଥିଲା କ୍ରାଇମବ୍ରାଞ୍ଚକୁ। ପଶ୍ଚିମରୁ ଦକ୍ଷିଣ ଯାଏଁ କ୍ରାଇମବ୍ରାଞ୍ଚ ଘଣ୍ଟା ଚକଟା ଆରମ୍ଭ କରିଥିଲା।
ଜନଗହଳିରେ ପୋଲିସର ଭିଲେନଗିରି। ଖୋଲିବ ତ ଗୋପାଳ ଗୁଳି ରହସ୍ୟ? ମାନସିକ ରୋଗୀ ନା ଆଉ କିଛି? ସାଜିଥିଲେ କି ସୁପାରୀ କିଲର? କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ନବଙ୍କୁ ସୁଟ୍ କରିଥିବା ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ କ୍ରାଇମବ୍ରାଞ୍ଚର ଘନ ଘନ ଜେରା। ସୁନ୍ଦରଗଡ଼ ରିଜର୍ଭ ଅଫିସରେ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଗୋପାଳ ଦାସଙ୍କୁ ଘନ ଘନ ପ୍ରଶ୍ନ ପଚାରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା।
ଗୋପାଳଙ୍କ ନିଆଯାଇଛି ହ୍ୟାଣ୍ଡ ସ୍ୱାବ୍। ଏହାସହ ସେ ପିନ୍ଧିଥିବା ପୋଲିସ ପୋଷାକକୁ ମଧ୍ୟ ନେଇଛି କ୍ରାଇମବ୍ରାଞ୍ଚ। ସେହିପରି ନବ ଦାସଙ୍କ ପୋଷାକକୁ ମଧ୍ୟ ନେଇଛି ତଦନ୍ତକାରୀ ଟିମ୍। କେବଳ ସେତିକି ନୁହେଁ, ଗୋପାଳଙ୍କ ଫୋନ୍କୁ କ୍ରାଇମବ୍ରାଞ୍ଚ ନେଇଛି। ଗୁଳି କରିବା ପୂର୍ବରୁ ସେ କାହାକୁ କଲ୍ କରିଥିଲେ କି କିମ୍ବା ହ୍ୱାଟ୍ସଆପ୍ରେ କାହା ସହ କଥା ହୋଇଛନ୍ତି, ସେ ବିଷୟରେ ତଦନ୍ତ ଜାରି ରହିଛି। ଏପଟେ ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ହତ୍ୟା ଉଦ୍ଦେଶ୍ୟରେ ଗୁଳି ମାରିଥିଲେ ଏଏସ୍ଆଇ ଗୋପାଳ ଦାସ। 9 mm ପିସ୍ତଲରୁ ଅତି ନିକଟରୁ କରିଥିଲେ ଫାୟାରିଂ। ଆହୁରି ମଧ୍ୟ ଗୋପାଳ ଦାସଙ୍କୁ ଟ୍ରାଫିକ୍ କ୍ଲିୟରାନ୍ସ ଡ୍ୟୁଟି ଦିଆଯାଇଥିଲା। ନବ ଦାସଙ୍କ ଗସ୍ତ ପାଇଁ ଅନ୍ୟ ପୋଲିସ ଅଧିକାରୀଙ୍କୁ ମଧ୍ୟ ଦିଆଯାଇଥିଲା ଭିନ୍ନ ଭିନ୍ନ ଡ୍ୟୁଟି। ନବ ଦାସ 12ଟା 15 ମିନିଟ୍ ପାଖାପାଖି ସେହି ସ୍ଥାନରେ ପହଞ୍ଚିବା ପରେ ଗୋପାଳ ନିଜ ଡ୍ୟୁଟି ଛାଡ଼ି ନବଙ୍କ ନିକଟକୁ ଯାଇ ଗୁଳି ମାରିଥିଲେ। ନବଙ୍କୁ ଗୁଳି ମାରିବା ପରେ ତାଙ୍କୁ ବ୍ରଜରାଜନଗର ଥାନା ଅଧିକାରୀ Pradyumna Swain, Rampur police outpost constable KC Pradhan କାବୁ କରିବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ଗୋପାଳ ଆଉ 2 ରାଉଣ୍ଡ ଫାୟାରିଂ କରିଥିଲେ। ଆଉ 2 ରାଉଣ୍ଡ ଫାୟାରିଂରେ କଳିଙ୍ଗନଗର ବାସିନ୍ଦା ଜୀବନଲାଲ ନାୟକ ନାମକ ଜଣେ ବ୍ୟକ୍ତି ଆହତ ହୋଇଥିବା ବେଳେ ଆଇଆଇସିଙ୍କ ଆଙ୍ଗୁଳିରେ ଗୁଳି ଲାଗିଥିଲା। ଏନେଇ ଗୋପାଳ ଦାସଙ୍କ ନାଁରେ ବ୍ରଜରାଜନଗର ଥାନାରେ ଆଇଆଇସିଙ୍କ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ ହୋଇଛି। କାହିଁକି ନବଙ୍କୁ ଏଏସ୍ଆଇଙ୍କ ଗୁଳିମାଡ଼? କ'ଣ ହୋଇଥାଇପାରେ କାରଣ? ମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୋପାଳ ଦାସ ଗୁଳିମାଡ଼ କରୁଥିବା ବେଳେ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପିଏସ୍ଓ କ'ଣ କରୁଥିଲେ? କାହିଁକି ତତ୍କାଳ କାର୍ଯ୍ୟାନୁଷ୍ଠାନ ନେଲେନି ଓ ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଆଗେଇ ଆସିଲେ ନାହିଁ? ମନ୍ତ୍ରୀଙ୍କ ପିଏସ୍ଓ କ'ଣ ଆବଶ୍ୟକ ପ୍ରଶିକ୍ଷଣ ପ୍ରାପ୍ତ ନଥିଲେ କି? ନବ ଦାସ ଝାରସୁଗୁଡ଼ା ଜିଲ୍ଲାର ସର୍ବାଧିକ ପ୍ରଭାବଶାଳୀ ନେତା ଓ ତାଙ୍କ ବିନା ଇସାରାରେ ପ୍ରଶାସନରେ ପତ୍ରଟିଏ ହଲୁ ନଥିବା ବେଳେ ତାଙ୍କ କାର୍ଯ୍ୟକ୍ରମ ପାଇଁ ଘଟଣାସ୍ଥଳରେ ମୁତୟନ ହୋଇଥିବା ଅନ୍ୟ ପୋଲିସ କର୍ମଚାରୀମାନେ କ'ଣ କରୁଥିଲେ? ବ୍ରଜରାଜନଗର ଥାନା ଅଧିକାରୀ କୁଆଡ଼େ ଯାଇଥିଲେ? ଜଣେ କନେଷ୍ଟବଳଙ୍କୁ ଏଏସ୍ଆଇ ପାହ୍ୟାକୁ ପଦୋନ୍ନତି ଓ ଫାଣ୍ଡି ଅଫିସର ଦାୟିତ୍ୱ ଦେବା ସମୟରେ ତାଙ୍କର ମାନସିକ ସ୍ୱାସ୍ଥ୍ୟ କିଭଳି ରହିଛି ତାହା ଯାଞ୍ଚ କରିବା କ'ଣ ପୋଲିସ ବିଭାଗର କାର୍ଯ୍ୟ ନୁହେଁ କି? ଯଦି ଗୋପାଳ ଦାସଙ୍କ ପତ୍ନୀ ଓ ଡାକ୍ତରଙ୍କ କଥା ସତ, ତାହେଲେ ଗୋପାଳ 7-8 ବର୍ଷ ଧରି ଜଣେ ମାନସିକ ରୋଗୀ ଥିବା ସ୍ପଷ୍ଟ ଓ ସେଥିପାଇଁ ସେ ମେଡିସିନ ମଧ୍ୟ ଖାଉଥିଲେ। ଯଦି ଗୋପାଳ ମାନସିକ ରୋଗୀ, ତାହେଲେ ସେ ଅନ୍ୟ କାହାକୁ କିଛି କ୍ଷତି ନ କରି କେବଳ ନବ ଦାସଙ୍କୁ କାହିଁକି ହତ୍ୟା କଲେ? ନବ ଦାସଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଦାୟିତ୍ୱରୁ ଗୋପାଳ ଦାସଙ୍କୁ କାହିଁକି ବିରତ କରାଯାଇଥିଲା? ତାଙ୍କୁ କାହା ସୁପାରିଶରେ ଓ କିଏ ବ୍ରଜରାଜନଗର ଫାଣ୍ଡି ଅଫିସର ଭାବେ ନିଯୁକ୍ତି ଦେଇଥିଲେ? କିଏ ତାଙ୍କୁ ଗତ 10ରୁ 12 ବର୍ଷ ଧରି ଝାରସୁଗୁଡ଼ା ଜିଲ୍ଲାରେ ମୁତୟନ କରିବାର ସୁଯୋଗ ଦେଇଛନ୍ତି? ଗୋପାଳ କ'ଣ ପୂର୍ବରୁ ମନ୍ତ୍ରୀ ନବ ଦାସଙ୍କ ଦ୍ୱାରା ମାନସିକ ନିର୍ଯାତନାର ଶିକାର ହୋଇଥିଲେ କି? ପଶ୍ଚିମ ଓଡ଼ିଶାର ସବୁଠୁ ପ୍ରଭାବଶାଳୀ ନେତା ଭାବେ ନବ ନିଜର ପ୍ରଭାବ ବିସ୍ତାର କରୁଥିବା ବେଳେ ତାଙ୍କ ହତ୍ୟା ପଛରେ ସେଭଳି କୌଣସି ରାଜନୈତିକ କାରଣ ନାହିଁ ତ? ନବ ଦାସ ସର୍ବଦା ନିଜ ଅଞ୍ଚଳରେ ନିଜର ଏକ ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟରେ ଯାତାୟାତ କରିଥାନ୍ତି। ଏସବୁ ଜାଣି ମଧ୍ୟ ଗୋପାଳ ତାଙ୍କୁ ଗୁଳିମାଡ଼ କଲେ କେମିତି? କ୍ରାଇମବ୍ରାଞ୍ଚ ଗୁଳିମାଡ଼ ପଛର ରହସ୍ୟ ଖୋଜୁଥିବା ବେଳେ ସାମ୍ନାକୁ ଆସିଛି ଏଏସ୍ଆଇ ଗୋପାଳ ଦାସଙ୍କୁ ନେଇ ରୋଚକ ତଥ୍ୟ। ପୋଲିସର ସର୍ଭିସ ବୁକ୍ରେ ଗୋପାଳ ଗୁଡ୍ ବୋଲି ଦର୍ଶିତ। ମାନସିକ ରୋଗରେ ପୀଡ଼ିତ ଥିଲେ ବୋଲି ସର୍ଭିସ ବୁକ୍ରେ ଉଲ୍ଲେଖ ନାହିଁ। ହେଲେ କାହିଁକି କୁହାଯାଉଛି ଗୋପାଳ ମାନସିକ ରୋଗୀ? ଦେଖିବାର କଥା କ'ଣ କହୁଛନ୍ତି psycho analyst. Bureau report, News 18 Odia.
ନବ ଦାସଙ୍କୁ ଗୁଳିମାଡ଼ ଓ ହତ୍ୟା ଘଟଣାରେ ପୁରା ଦମରେ ଆକ୍ସନ ମୋଡରେ ଆସିଯାଇଥିଲା କ୍ରାଇମବ୍ରାଞ୍ଚ। ରାଜ୍ୟର ସବୁଠାରୁ ହାଇ ପ୍ରୋଫାଇଲ ତଥା ଚର୍ଚ୍ଚିତ ହତ୍ୟାକାଣ୍ଡ ପଛରେ କ'ଣ ରହିଛି କାରଣ, ତାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ତିନୋଟି ଟିମ୍ ଗଠନ ହୋଇଥିବା ବେଳେ ଗୋଟିଏ ଟିମ୍ ଗୋପାଳ ଦାସଙ୍କ ପୈତୃକ ଗାଁ ଜଳେଶ୍ୱରପୁର ଯାଇଥିଲା।
ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା। ହତ୍ୟା ପରେ ଆକ୍ସନ ମୋଡରେ କ୍ରାଇମବ୍ରାଞ୍ଚ। ପଚରାଉଚରା ପରେ ଗୋପାଳଙ୍କ ବଡ଼ ଭାଇଙ୍କୁ ଉଠାଇ ନେଲା ପୋଲିସ। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ।
ଯେଉଁଠି ଗୋପାଳଙ୍କ ପୈତୃକ ଗାଁ ଜଳେଶ୍ୱରପୁରରୁ ବଡ଼ ଭାଇ ସତ୍ୟନାରାୟଣ ଦାସଙ୍କୁ ଉଠାଇ ନେଇଛି ପୋଲିସ। କ୍ରାଇମବ୍ରାଞ୍ଚ ଗାଡ଼ିରେ ପୋଲିସ ଗୋପାଳଙ୍କ ବଡ଼ ଭାଇଙ୍କୁ ଉଠାଇ ନେଇଥିବା ବେଳେ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଥିବା କୁହାଯାଉଛି। ସୂଚନା ଅନୁସାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିବା ପୂର୍ବରୁ ଗୋପାଳ ନିଜ ବଡ଼ ଭାଇ ସତ୍ୟନାରାୟଣ ଦାସଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ଏହାପରେ ଗତ 29 ତାରିଖରେ ସତ୍ୟନାରାୟଣ ଟ୍ରେନ୍ ଯୋଗେ ବ୍ରହ୍ମପୁର ଆସିଥିଲେ। ସେପଟେ ସତ୍ୟନାରାୟଣ ଗତ 4 ତାରିଖରେ ଝାରସୁଗୁଡ଼ାରେ ଏକ ହୋଟେଲ ଖୋଲିଥିବା କୁହାଯାଉଛି।
ସେଇ କେସ୍ ସମ୍ବନ୍ଧରେ ଆମର ଇଏ ଆଉ ଗୋଟେ ଟିମ୍ ଆମେ ଆସିଛୁ। ଆମେ ଏଇଠି ଏନକ୍ୱାରି ବ୍ରହ୍ମପୁର ପାର୍ଟଟା ବର୍ତ୍ତମାନ ଏଇଠି ଆମେ ୟାଙ୍କର ପରିବାର ଲୋକଙ୍କୁ ଏନକ୍ୱାରି ଫେନକ୍ୱାରି ଏସବୁ ପଚରା ପଚରି କରିବା ମତଲବ ଆସିଛୁ।
ମଙ୍ଗଳବାର ମଧ୍ୟାହ୍ନ ପ୍ରାୟ ଗୋଟାଏ ସମୟରେ ଜଳେଶ୍ୱରପୁର ଗାଁରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଗୋପାଳଙ୍କ ପୈତୃକ ଗାଁରେ ପହଞ୍ଚିବା ପରେ ଗୋପାଳଙ୍କ ଘରକୁ ଯାଇ ଦୀର୍ଘ ଘଣ୍ଟା ଧରି ପଚରାଉଚରା କରିଥିଲା।
ପରିବାର ଲୋକଙ୍କୁ ମୁଁ ଏତିକି କହିବି, ପରିବାର ଲୋକଙ୍କୁ ଆମେ ପଚରା ପଚରି କରିଛୁ, ପରିବାର ଲୋକଙ୍କୁ ପଚରା ପଚରି କରିବା ଆରମ୍ଭ ଜଷ୍ଟ କରିଛୁ।
ସେପଟେ ଗୋପାଳ ଜଣେ ଭଲ ବ୍ୟକ୍ତି ବୋଲି ଗୋପାଳଙ୍କ ବନ୍ଧୁ କହିଛନ୍ତି। କଲେଜ ପଢ଼ିବା ସମୟରେ ସେ ଭଲ ଫୁଟବଲ ଖେଳୁଥିଲେ। ଏହାପରେ ସେ ପୋଲିସ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିଲେ। ତେବେ ଏଭଳି ଘଟଣା ସାଧାରଣରେ ଗ୍ରହଣୀୟ ନୁହେଁ ବୋଲି ବନ୍ଧୁ କହିଛନ୍ତି।
ଗଣମାଧ୍ୟମ ଜରିଆରେ ମୁଁ ତାର ଫଟୋ ଦେଖି ହତବାକ ହୋଇଗଲି, କାରଣ ତା ଭଳି ଉତ୍ତମ ଚରିତ୍ରର ଲୋକ ହଠାତ୍ ଏପରି ଗୋଟେ ଅଘଟଣ ସହିତ ସଂଶ୍ଳିଷ୍ଟ ହେବାଟା ଆମ ସମସ୍ତଙ୍କ ମନରେ ଦୁଃଖ ଦେଇଛି।
ଗୋପାଳଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବା ପରେ ଶିଳ୍ପାଞ୍ଚଳରେ ଥିବା ଗୋପାଳଙ୍କ ନିଜସ୍ୱ ଘରକୁ କ୍ରାଇମବ୍ରାଞ୍ଚ ଟିମ୍ ଯିବାର ସମ୍ଭାବନା ରହିଛି। ଏହାସହ ଗ୍ରାମବାସୀ, ବନ୍ଧୁ ଓ ଡାକ୍ତରଙ୍କ ବୟାନ ରେକର୍ଡ କରିପାରନ୍ତି କ୍ରାଇମବ୍ରାଞ୍ଚ ଟିମ୍। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗୋପାଳ ବିରୋଧରେ ପ୍ରମାଣ ସାଉଁଟୁଥିବା କ୍ରାଇମବ୍ରାଞ୍ଚ ଯେତେବେଳେ ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ ପହଞ୍ଚି ରାତି ଅଧିଆ ଖୋଳତାଡ଼ ଆରମ୍ଭ କଲେ, ସେତେବେଳେ ସନ୍ଦେହ ବଢ଼ିଥିଲା ଥାନାରେ କ'ଣ ରହିଛି ସୁରାଗ। ବିଳମ୍ବିତ ରାତିରେ ତଦନ୍ତକାରୀ ଟିମ୍ ଡେରା ପକାଇଥିଲା ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ, ଯେଉଁଠି ଥାନାର ସେପ୍ଟିକ୍ ଟାଙ୍କି ଖୋଳିବା ହୋଇଥିଲା ଆରମ୍ଭ। ପରଦିନ ସକାଳୁ ଖବର ମିଳିଲା କାଳେ ଟାଙ୍କି ଭିତରେ ମିଳିଛି ଅଭିଯୁକ୍ତ ଗୋପାଳ ଦାସର ହାତଲେଖା ଚିଠି। ଅନୁମାନ କରାଗଲା ଏହି ଚିଠିରୁ ହିଁ ହତ୍ୟାକାଣ୍ଡର ଗୁମର ଖୋଲିବ। ନବ ଦାସଙ୍କୁ ଗୁଳିମାଡ଼ କରିବା ପରେ ଗୋପାଳକୁ ଅଟକ ରଖି ଏୟାରପୋର୍ଟ ଥାନାକୁ ଅଣାଯାଇଥିଲା, ଯେଉଁଠି ଗୋପାଳ କାଳେ କିଛି ହାତଲେଖା କାଗଜକୁ ଚିରି ଟଏଲେଟ୍ରେ ଫ୍ଲସ୍ କରିଦେଇଥିଲା ବୋଲି ଶୁଣିବାକୁ ମିଳୁଛି। ଟାଙ୍କିରୁ କ୍ରାଇମବ୍ରାଞ୍ଚକୁ ମିଳିଥିଲା କେଇ ଖଣ୍ଡ କାଗଜ ଟୁକୁଡ଼ା, ଯେଉଁଥିରେ ଗୋପାଳର ହାତଲେଖା ଚିଠି ଥିବା ଅନୁମାନ କରାଯାଉଛି। ଚର୍ଚ୍ଚା ହୋଇଥିଲା ଏଥିରେ କାଳେ ଗୋପାଳ ଲେଖିଥିଲେ ହତ୍ୟାର କାରଣ।
ଦେଖନ୍ତୁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କାଗଜ ଭିତରେ କ'ଣ ରହିଛି। କାଗଜ ଭିତରେ ହତ୍ୟା ସଂକ୍ରାନ୍ତ କିଛି ତଥ୍ୟ ରହିଛି ନା ଏହା ସାଧାରଣ କାଗଜ, ନା ପୋଲିସ ଥାନାକୁ ଆସିଥିବା କିଛି ପିଟିସନର କାଗଜ, ନା କ'ଣ କାଗଜ ଭିତରେ କ'ଣ ରହିଛି। ତେବେ ସବୁ କାଗଜ ଗୁଡ଼ିକୁ ଏକାଠି ଯୋଡ଼ି ତାର ଲେଖା ଗୁଡ଼ିକୁ ଯଦି ଯୋଡ଼ିବା ପାଇଁ ଚେଷ୍ଟା କରିବେ, ତାପରେ ସଫଳ ହେଲେ ହିଁ ଜଣାପଡ଼ିବ ଯେ କାଗଜ ଭିତରେ କ'ଣ ରହିଛି।
ଖୋଲିବ କି ହତ୍ୟା ରହସ୍ୟ? କାଗଜ ଟୁକୁଡ଼ା ଦେବ କି ସୁରାଗ? ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ପଡ଼ିଛି ଏହି କାଗଜର ଟୁକୁଡ଼ା। ନବ ଦାସ ହତ୍ୟା ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପାଇଖାନା ଟାଙ୍କିରୁ ମିଳିଛି ଏହି କାଗଜର ଟୁକୁଡ଼ା। ଏଥିରେ ନାଲି ଅକ୍ଷରରେ ଓଡ଼ିଆ ଏବଂ ଇଂରାଜୀରେ କିଛି ଲେଖାଯାଇଛି, ଯାହା ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ। ବୁଧବାର ସନ୍ଧ୍ୟାରୁ ଏହି ପାଇଖାନା ଟାଙ୍କି ଖୋଳା ଚାଲିଥିଲା ଏବଂ ଖୋଳିବା ପରେ 20ରୁ ଅଧିକ କାଗଜର ଟୁକୁଡ଼ା ମିଳିଛି। ପାଣିରେ ଭିଜି ଯାଇଥିବା କାରଣରୁ ଅକ୍ଷରଗୁଡ଼ିକ ଠିକ୍ ଭାବରେ ପଢ଼ି ହେଉନାହିଁ। ଏହି କାଗଜର ଟୁକୁଡ଼ା ସବୁକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଗୁଳିକାଣ୍ଡ ପୂର୍ବରୁ ଗୋପାଳ ଦାସ ସବୁକୁ ନିଜ ହାତରେ ଲେଖିଥିଲା। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ କହିବା ଅନୁସାରେ କାହିଁକି ନବ ଦାସଙ୍କୁ ସେ ହତ୍ୟା କରିବାକୁ ଯାଉଛନ୍ତି ସେ ସମ୍ପର୍କରେ ଗୋପାଳ ଏହି କାଗଜରେ ଲେଖିଛନ୍ତି। ହତ୍ୟାକାଣ୍ଡର କାରଣ ସମ୍ପର୍କରେ ସେ ଏକ ବାର୍ତ୍ତା ଦେଇ ସମସ୍ତଙ୍କୁ ଜଣାଇବାକୁ ଚାହୁଁଥିଲେ। ଯଦି ଘଟଣାସ୍ଥଳରେ ତାଙ୍କୁ କେହି ମାରି ଦେଇଥାନ୍ତେ, ତେବେ ତାଙ୍କ ପକେଟରୁ ଏହି ହାତ ଲେଖା ଚିଠି ମିଳିଥାନ୍ତା ଏବଂ ତାଙ୍କ ହତ୍ୟାକାଣ୍ଡ ଉଦ୍ଦେଶ୍ୟ ବାବଦରେ ସମସ୍ତେ ଜାଣିପାରିଥାନ୍ତେ। ତେବେ ଘଟଣା ଘଟାଇବା ପରେ ଗୋପାଳ ଧରା ପଡ଼ିଥିଲେ। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଜେରାରେ ବିଶେଷ କିଛି କହୁନାହାନ୍ତି ଗୋପାଳ। ସଂକ୍ଷେପରେ ଉତ୍ତର ଦେଉଛନ୍ତି, ନହେଲେ ନୀରବ ରହୁଛନ୍ତି। ଏଭଳି ପରିସ୍ଥିତିରେ ହତ୍ୟାକାଣ୍ଡର ଆଭିମୁଖ୍ୟ ଜାଣିବା କ୍ରାଇମବ୍ରାଞ୍ଚ ପାଇଁ କଷ୍ଟକର ହୋଇପଡ଼ିଛି। ଗତ ରବିବାର ଦିନ ହତ୍ୟାକାଣ୍ଡ ପରେ ଗୋପାଳକୁ ଏୟାରପୋର୍ଟ ଥାନାକୁ ଅଣାଯାଇଥିଲା। ଏ ସମୟରେ ସୁଯୋଗ ପାଇ ଗୋପାଳ ବାଥରୁମ୍ ଭିତର କାଗଜକୁ ଚିରି କମୋଡରେ ପକାଇ ଫ୍ଲାସ୍ କରିଦେଇଥିଲେ। ଫଳରେ ଏହି କାଗଜଗୁଡ଼ିକ ସେଫ୍ଟି ଟାଙ୍କି ଭିତରକୁ ଚାଲି ଯାଇଥିଲା।
ସମ୍ପୂର୍ଣ୍ଣ ତଥ୍ୟକୁ ଆଗ ଲୋକଲୋଚନକୁ ଆଣିବା ପୂର୍ବରୁ ନିଜେ ହିଁ ତର୍ଜମା କରିବା। ତେଣୁ ଏବେ ଯାହା ତଥ୍ୟ ମିଳୁଛି, କ୍ରାଇମବ୍ରାଞ୍ଚ ସେଗୁଡ଼ିକ ତର୍ଜମା କରୁଛି, ସେ ତଥ୍ୟର କେତେ ସତ୍ୟତା ରହିଛି।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏ କାଗଜରେ କ'ଣ ଲେଖା ହେଉଛି ତାହା ସ୍ପଷ୍ଟ ଭାବେ ଜାଣିବା। ପାଇଖାନା ଟାଙ୍କି ଭିତରେ କାଗଜଗୁଡ଼ିକ କିଭଳି ପୁରା ନଷ୍ଟ ହେଲାନି, ତାକୁ ନେଇ ସନ୍ଦେହ ଉପୁଜିଛି। ହେଲେ କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ଖବର ଅନୁସାରେ କାଗଜଗୁଡ଼ିକ ପୁରା ନଷ୍ଟ ହୋଇନଥିଲା। ବର୍ତ୍ତମାନ ଏହି କାଗଜଗୁଡ଼ିକୁ ଏକାଠି କରି ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ବିଶେଷଜ୍ଞମାନେ ପଢ଼ିବାକୁ ଚେଷ୍ଟା କରିବେ ଏବଂ ଏଥିରୁ ହୁଏତ ଗୋପାଳଙ୍କର ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ କଥା ଜଣାପଡ଼ିବ।
ସମୟ ଯେତିକି ଗଡୁଛି, ସନ୍ଦେହ ସେତିକି ବଢୁଛି। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲାରେ ଦିନକୁ ଦିନ ଆସୁଛି ନୂଆ ନୂଆ ତଥ୍ୟ। ହେଲେ ଏଯାଏଁ ହତ୍ୟାକାଣ୍ଡର କାରଣର ଖିଅ ଖୋଜି ପାଉନି ରାଜ୍ୟର ଟପ୍ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ। ଗୋପାଳକୁ ସାଥିରେ ନେଇ ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚ କରିଛି ତନାଘନା। ବ୍ରଜରାଜନଗରରେ ଥିବା ଗୋପାଳଙ୍କ ସରକାରୀ କ୍ୱାର୍ଟର, ସେ କାମ କରୁଥିବା ଗାନ୍ଧୀ ଛକ ଫାଣ୍ଡି ଏବଂ ଗୋପାଳ ବ୍ୟବହାର କରୁଥିବା ଏକ କାରରେ ମଧ୍ୟ ସୁରାଗ ଖୋଜିଛି କ୍ରାଇମବ୍ରାଞ୍ଚ।
ଖୋଲିବ ନବ ଦାସଙ୍କ ହତ୍ୟା ରହସ୍ୟ। କ୍ରାଇମବ୍ରାଞ୍ଚ କରୁଛି ତନାଘନା। ଗୋପାଳଙ୍କୁ ନେଇ ଘାଣ୍ଟୁଛନ୍ତି ତଦନ୍ତ ଅଧିକାରୀ।
5ଟି ବୋଲେରୋରେ ଅଛନ୍ତି, ଗୋଟେ ୱିଙ୍ଗରରେ ଅଛନ୍ତି ଏବଂ ପଛରେ ଗୋଟେ ପୋଲିସର ବସ୍ ମଧ୍ୟ ରହିଛି। ଏ ବଡ଼ ଟିମ୍ଟି ବର୍ତ୍ତମାନ କ୍ରାଇମ୍ ସ୍ପଟକୁ ଯାଉଛୁ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାର ଖିଅ ଖୋଜୁଥିବା କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ଗୋପାଳ ଦାସଙ୍କୁ ନେଇ ଚଳାଇଛି ତନାଘନା। ଗୁଳିକାଣ୍ଡର ଷଷ୍ଠ ଦିନରେ ତଦନ୍ତକାରୀ ଟିମ୍ ଗୋପାଳକୁ ବ୍ରଜରାଜନଗରରେ ଥିବା ତାର ସରକାରୀ କ୍ୱାର୍ଟର୍ସକୁ ନେଇ ଯାଇଥିଲା। ସେଠାରେ ହୋଇଥିଲା ବଡ଼ ଧରଣର ଛାନଭିନ୍। ତଦନ୍ତକାରୀ ଟିମ୍ରେ ଅଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ ଓ ଫୋରେନ୍ସିକ୍ ଟିମ୍ ସଦସ୍ୟ। ଗୋପାଳର କ୍ୱାର୍ଟର୍ସରେ ହତ୍ୟାକୁ ନେଇ କିଛି ଷଡ଼ଯନ୍ତ୍ର ହୋଇଥିଲା କି? ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ପାଇଁ ଗୋପାଳ ଦାସ କ୍ୱାର୍ଟର୍ସରେ ହୋଇଥିଲା କି କିଛି ରଣନୀତି? ସବୁ ନେଇ ଯାଞ୍ଚ ଚାଲିଥିଲା। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଏହି ପ୍ରକ୍ରିୟା। ଏହାପରେ କ୍ୱାର୍ଟର୍ସରୁ ଗୋପାଳକୁ ନେଇ ବାହାରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ କ୍ୱାର୍ଟର୍ସରୁ ତାଙ୍କୁ ବାହାର କରି ସେ କାର୍ଯ୍ୟରତ ଥିବା ଗାନ୍ଧୀଛକ ଫାଣ୍ଡିକୁ ନିଆଯାଇଥିଲା। ବେଶ କିଛି ସମୟ ଧରି ଫାଣ୍ଡିରେ ଚାଲିଥିଲା ଯାଞ୍ଚ ପ୍ରକ୍ରିୟା। ଏହି ସମୟରେ ଫାଣ୍ଡିରେ ଜବତ ଥିବା ଏକ କାରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଏହି କାରର ସିଟ୍ ତଳ, ଡିକି ଆଦି ଖୋଲି ଖୋଜିଥିଲା ଟିମ୍। ଶେଷରେ ଗାଡ଼ିରୁ ବାହାରିଥିଲା କିଛି କାଗଜ। ଯେଉଁପରି କାଗଜ ପାଇଖାନା ଟାଙ୍କିରୁ ବାହାରିଥିଲା, ସମାନ ସମାନ ରଙ୍ଗର କାଗଜ ବାହାରିଲା ଜବତ ଗାଡ଼ିରୁ। ଗାଡ଼ି ଡିକିରେ ଏହି କାଗଜ ଗୁଡ଼ିକ ଥିଲା, ଯାହାକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ସେପଟେ କ୍ରାଇମ୍ ସ୍ପଟରେ ବି ତନାଘନା କରିଛି କ୍ରାଇମବ୍ରାଞ୍ଚ। ମେଟାଲ ଡିଟେକ୍ଟର ସାହାଯ୍ୟରେ ଗୁଳି ଖୋଜୁଛନ୍ତି ତଦନ୍ତ ଅଧିକାରୀ। ଗୁଳିକାଣ୍ଡ ସ୍ଥାନର ଆଖପାଖ ଅଞ୍ଚଳରେ ଗୁଳି ଖୋଜୁଛି ଟିମ୍। ବୁଲି ବୁଲି ଖୋଜୁଥିଲେ ବି କ୍ରାଇମବ୍ରାଞ୍ଚକୁ ମିଳିନି ସଫଳତା। ହତ୍ୟାର କାରଣ ଜାଣିବା ପାଇଁ ଆପ୍ରାଣ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ରିମାଣ୍ଡର ତୃତୀୟ ଦିନରେ ଗୋପାଳଙ୍କୁ ମାରାଥନ ଜେରା ସହ ବିଭିନ୍ନ ଜାଗାକୁ ନେଇଛି ତଦନ୍ତକାରୀ ଟିମ୍। ଏବେ ଅପେକ୍ଷା ପ୍ରକୃତ କାରଣ ପାଖରେ ପହଞ୍ଚି ପାରୁଛି କି ନାହିଁ କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଜିତେନ୍ଦ୍ର ଦେବତା, ତ୍ରିବିକ୍ରମ ପ୍ରଧାନ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ହତ୍ୟାକାଣ୍ଡ ହେଲେ କାରଣ କ'ଣ, ସେ ନେଇ ବିଭିନ୍ନ ଥିଓରି ଗଣମାଧ୍ୟମରେ ପ୍ରକାଶ ପାଉଥିବା ବେଳେ ସାମ୍ନାକୁ ଆସୁଛି ବ୍ୟକ୍ତିଗତ ଶତ୍ରୁତା କଥା। କ୍ରାଇମବ୍ରାଞ୍ଚ ଆଗରେ ବ୍ୟକ୍ତିଗତ ଶତ୍ରୁତା କଥା ଗୋପାଳ କହିଥିବା ସୂଚନା ମିଳୁଛି।
ନବ ଦାସଙ୍କୁ ଗୁଳିକାଣ୍ଡ ମାମଲାରେ ଖିଅ ଯୋଡୁଛି କ୍ରାଇମବ୍ରାଞ୍ଚ। ଏବେ ଆଉ 4 ଦିନ ରିମାଣ୍ଡରେ ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସ।
ଗୋପାଳଙ୍କ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ପ୍ରଥମେ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ।
ଦେଖନ୍ତୁ, ଅଭିଯୁକ୍ତର ରିମାଣ୍ଡ ଅବଧି ଆଜି ସରୁଥିଲା। ତାକୁ କ୍ରାଇମବ୍ରାଞ୍ଚ ଆମ କୋର୍ଟ, ମାନ୍ୟବର କୋର୍ଟ ପାଖରେ ପ୍ରଡ୍ୟୁସ୍ କଲେ ଆଉ ପୁଣି ଫର୍ଦର ରିମାଣ୍ଡ ପାଇଁ ଆବେଦନ କରିଥିଲେ।
କେତେ ଦିନ ପାଇଁ ଆବେଦନ କରିଥିଲେ?
9 ଦିନ ପାଇଁ ଆବେଦନ କରିଥିଲେ, କିନ୍ତୁ ଆମର ମାନ୍ୟବର କୋର୍ଟ ତାଙ୍କୁ 4 ଦିନ ପାଇଁ ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି।
ନବ ଦାସଙ୍କ ହତ୍ୟା ଅଭିଯୁକ୍ତଙ୍କ ରିମାଣ୍ଡ ପରେ ରିମାଣ୍ଡ ଅବଧି ବଢୁଛି। 4 ଦିନ ପରେ ଆଉ 4 ଦିନ ରିମାଣ୍ଡ ବଢ଼ିଛି। ପ୍ରଥମେ 4 ଦିନିଆ ରିମାଣ୍ଡ ଅବଧି ଭିତରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଘଣ୍ଟା ଘଣ୍ଟା ଧରି ଜେରା କରିଛନ୍ତି। ସମସ୍ତେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କାହିଁକି ଗୋପାଳ ନବ ଦାସଙ୍କ ଉପରେ ଗୁଳି ଚଳାଇଲେ। ସମସ୍ତଙ୍କୁ ଗୋପାଳ ଦାସ ଯେଉଁ ଉତ୍ତର ଦେଇଛନ୍ତି, ସେଥିରୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଗୋଟିଏ ନିର୍ଯାସରେ ପହଞ୍ଚୁଥିବା ନେଇ ସୂଚନା ମିଳିଛି। ଗୁଳିକାଣ୍ଡ ପଛରେ ବ୍ୟବସାୟିକ ଷଡ଼ଯନ୍ତ୍ର, ରାଜନୈତିକ ଷଡ଼ଯନ୍ତ୍ର କିମ୍ବା ବ୍ୟକ୍ତିଗତ ଶତ୍ରୁତା ଭଳି କାରଣ ଥାଇପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଗୋପାଳ ଦାସ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଯାହା କହିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଗୋପାଳ ଦାସ ବ୍ୟକ୍ତିଗତ ଶତ୍ରୁତା ପାଇଁ ଏହି ଗୁଳିକାଣ୍ଡ କରିଛନ୍ତି। ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ଏହି ଥିଓରି ଉପରେ ବିଶ୍ୱାସ କରୁଛି। ସେପଟେ ପୁଣି ଥରେ ଗୋପାଳ ଦାସଙ୍କୁ 4 ଦିନ ରିମାଣ୍ଡରେ ପଚରାଉଚରା କରାଯିବ। କିନ୍ତୁ ଏହି 4 ଦିନ ଭିତରେ ଗୁଡ଼ାଏ ତୋଳାଇ ଗୋପାଳଙ୍କୁ ପ୍ରଶ୍ନ କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ତେବେ ଗୋପାଳର କେଉଁ କଥାକୁ ନେଇ ବ୍ୟକ୍ତିଗତ ଶତ୍ରୁତା ଏକମାତ୍ର କାରଣ ବୋଲି କ୍ରାଇମବ୍ରାଞ୍ଚ ଚିନ୍ତା କରୁଛି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ବ୍ୟକ୍ତିଗତ ଶତ୍ରୁତା ପଛରେ ବଡ଼ କାରଣ ରହିଥିବା ସ୍ଥାନୀୟ ବ୍ୟକ୍ତି ଓ ଗୋପାଳ ଓ ନବଙ୍କୁ ଜାଣିଥିବା କିଛି ଲୋକ ଯେଉଁ କାରଣ ଉପରେ ଚର୍ଚ୍ଚା କରୁଛନ୍ତି, ତାହା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଛି।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ମୁଖ୍ୟତଃ ବ୍ୟକ୍ତିଗତ ଶତ୍ରୁତା କାରଣରୁ ହିଁ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିଥାଇପାରେ। ତେବେ ଏବେ 4 ଦିନ ଅଧିକ ରିମାଣ୍ଡ ଅବଧି ବଢ଼ିଥିବାରୁ କାହିଁକି ନବ ଦାସଙ୍କୁ ହତ୍ୟା କଲା ଗୋପାଳ ଦାସ, କ'ଣ ବ୍ୟକ୍ତିଗତ କାରଣ ରହିଛି, ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ।
ତେବେ ତଦନ୍ତ ଏବେ ବି ସରିନି। ବ୍ରଜରାଜନଗର, ଝାରସୁଗୁଡ଼ା ଏବଂ ବ୍ରହ୍ମପୁରରେ ଝାଡ଼ ବୁହାଉଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁଜିତ ଶାହ, ଜିତେନ୍ଦ୍ରିୟ ଦେବତା, ସତ୍ୟଜିତ ସେନାପତି ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନବ ଦାସଙ୍କ ହତ୍ୟାକାଣ୍ଡ ପରେ ଏବେ ରାଜ୍ୟ ରାଜନୀତିରେ ହଇଚଇ। ପଦସ୍ଥ ମନ୍ତ୍ରୀ ତଥା ଶାସକ ଦଳର ଛାମୁଆ ନେତାଙ୍କୁ ଜଣେ ପୋଲିସ ଅଧିକାରୀ ହତ୍ୟା କରିବା ଘଟଣା ରାଜ୍ୟବାସୀଙ୍କୁ ଯେତିକି ଚକିତ କରିଛି, ରାଜନେତାଙ୍କୁ ସେତିକି ଚିନ୍ତାରେ ପକାଇଛି। ସୁରକ୍ଷାକର୍ମୀଙ୍କୁ ଆଉ ଭରସି ପାରୁନାହାନ୍ତି ନେତା। ଏଠି କେବେ ବି କିଛି ବି ଘଟିପାରେ, ଏମିତି ଚିନ୍ତା ସମସ୍ତଙ୍କୁ ଘାରୁଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅଭିଯୁକ୍ତ ଗୋପାଳ ଦାସର ଉଦ୍ଦେଶ୍ୟ କ'ଣ ଥିଲା? ଗୋପାଳର ମନକୁ ବୁଝିବାକୁ ଚେଷ୍ଟା କରୁଛି ତଦନ୍ତକାରୀ ଟିମ୍। ଏଥିପାଇଁ ମେଡିକାଲ ଏକ୍ସପର୍ଟଙ୍କର ବି ସହାୟତା ନିଆଯାଉଛି। ଦ୍ୱିତୀୟ ଥର 4 ଦିନର ରିମାଣ୍ଡରେ ଆସିଥିବା ଗୋପାଳ ଏଥର ଗୁମର ଖୋଲିବ ବୋଲି ସମସ୍ତେ ଚାହିଁ ବସିଛନ୍ତି। ତେବେ ଆଜି ତ ସମୟ ହୋଇଯାଇଛି। ଆପଣମାନଙ୍କ ସହ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।